ଭାଦ୍ରବ ମାସ ଗଣେଶ ଚତୁର୍ଥୀ ଦିନରୁ ଆରମ୍ଭ ହୋଇଥାଏ ଏହି ବିପଦପୂର୍ଣ୍ଣ ପରମ୍ପରା। ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଏହି ପରମ୍ପରା ପାଳନ କରନ୍ତି। ପ୍ରତ୍ୟେକ ଗାଁରେ ନୁହେଁ, ପୁରାତନ ଗାଁ ଯେଉଁମାନଙ୍କରେ ନାଗବାଚ୍ଚା ଗୁରୁ ଥାଆନ୍ତି ସେହି ଗାଁରେ ପାଳିତ ହୋଇଥାଏ ଏହି ପର୍ବ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଗଣ୍ଡଘରା ଗାଁରେ ହୋଇଯାଇଥିଲା ନାଗବାଚ୍ଚା ଉତ୍ସବ। ଗାଁ ଲୋକଙ୍କ କହିବା ହିସାବରେ କେଉଁ କାଳରୁ ଏହି ପରମ୍ପରା ଚାଲି ଆସିଛି। ବର୍ତ୍ତମାନର ଗୁରୁ ଶ୍ରୀକୃଷ୍ଣ କାହାଳି, ଯିଏକି ଦୀର୍ଘ 50 ବର୍ଷ ହେଲାଣି ସାପ କାମୁଡ଼ିବାର ଔଷଧ ଦେବା ବିନା ମୂଲ୍ୟରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ଜୀବନରେ କେତେ ନା କେତେ ସାପ ଧରିଛନ୍ତି ସେ ନିଜେ ମଧ୍ୟ ଗଣି ନାହାନ୍ତି। ବର୍ତ୍ତମାନ ସେ ଗଣ୍ଡଘେରା ଗାଁରେ ନାଗବାଚ୍ଚା ଗୁରୁ ରୂପେ ସୁପରିଚିତ। ଏହି ଉତ୍ସବରେ ଗୁରୁ ଶ୍ରୀକୃଷ୍ଣ କାହାଳିଙ୍କ ଅନୁପ୍ରାଣିତ ସେହି ଯୁବକମାନେ ଭାଗ ନେଇଥାନ୍ତି। ତାଙ୍କୁ ସମସ୍ତଙ୍କୁ ସାପ ଗରଳ, ଯାହାକି ବିଷ ଚାଉଳରେ ମିଶାଇ ଗୋଟିଏ ଲେଖା ଦାନା ଖାଇବାକୁ ପଡ଼ିଥାଏ। ତାପରେ ବିଚାରାଧୀନ ଅନୁଯାୟୀ ପୂଜାବିଧି ଆରମ୍ଭ କରି ଯୁବକମାନେ ଥାଳ ଧରନ୍ତି। ସମସ୍ତଙ୍କ ଦେହରେ କାଳିଚି ସବାର ହୁଅନ୍ତି। ଯାହା ଦେହରେ ବରୁଆ ସବାର ହୋଇଥାଏ, ବାଜାର ତାଳେ ତାଳେ ସେ ଝୁମି ଉଠେ ଏବଂ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଉଠେ।
ଆସି ପାରବାର ନା। ପୂଜା କର ଆଇବି ଯେ ଏମାନେ ଭାଗବେ। ପୂଜା କରିବି କାଁ କରବୁ?
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।